ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର 29 ଅଧ୍ୟାୟର କଥା, ଯେଉଁଠି ଭଗବାନ କପିଳ ସୁନ୍ଦର ଭାବରେ ମାଙ୍କୁ ସାତ୍ವಿକ ଭକ୍ତର ଲକ୍ଷଣ କ'ଣ, ରାଜସିକ ଭକ୍ତର ଲକ୍ଷଣ କ'ଣ, ଆଉ ତାମସିକ ଭକ୍ତର ଲକ୍ଷଣ କ'ଣ ମାକୁ ବୁଝେଇ ସାରିଛନ୍ତି। ଏବେ କହୁଛନ୍ତି ମା, ଇଏ ତିନି ପ୍ରକାର ଭକ୍ତ ପରେ ଆଉ ଗୋଟିଏ ଦୁର୍ଲଭ ଭକ୍ତର କଥା କହୁଛି, ଯିଏ ନିର୍ଗୁଣ ଭକ୍ତ। ନା ସିଏ ସତ୍ୱରେ ଅଛି, ନା ସିଏ ରଜରେ ଅଛି, ନା ସିଏ ତମ ଗୁଣରେ ଅଛି। ଏଭଳି ଭକ୍ତି ହେଉଛି ଦୁର୍ଲଭା ଭକ୍ତି। ତେବେ ସେଇ ଭକ୍ତର ଲକ୍ଷଣ କ'ଣ ଭଗବାନ କପିଳ ଆଜି ମାଙ୍କୁ କହୁଛନ୍ତି। ମା ମନ ଦେଇ ଶୁଣ। ଏବେ କହିବା ମାତା ଶୁଣ, ନିର୍ଗୁଣ ଭକ୍ତିର ଲକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ଗୁଣ କୀର୍ତ୍ତିମାନ ନିତ୍ୟ ଯେ କରଇ ଶ୍ରବଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହିଁ ଯେ ସର୍ବ ଗୁହାଶୟ ବିଚ୍ଛେଦ ନାହିଁ କିବା ମୋହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଭାବେ ଯେ ଭଜଇ କର୍ମ ବନ୍ଧନୁ ମୋକ୍ଷ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଭଗବାନ କହୁଛନ୍ତି ମା, ନିର୍ଗୁଣ ଭକ୍ତ ଯିଏ, ନା ସିଏ ସାତ୍ವಿକ, ନା ସିଏ ରାଜସିକ, ନା ସିଏ ତାମସିକ। ତାମସିକ ଭକ୍ତ ଶୁଣିଲେ, ଯେଉଁମାନେ କେବଳ ଲାଭ ପାଇଁ, ଯେଉଁମାନେ ଅନ୍ୟର ଅନିଷ୍ଟ କରିବା ପାଇଁ, ଯିଏ ଅନ୍ୟ ଭିତରେ ଦୋଷ ପଦାର୍ଥ ଦେଖି ତାକୁ ଦଣ୍ଡ ଦେବା ପାଇଁ ଭଗବାନଙ୍କୁ ଭକ୍ତି କରନ୍ତି, କେବଳ ଦୋଷ ଦେଖିବେ ସମସ୍ତଙ୍କ ଠେଇ, ସେମାନେ ହେଲେ ତାମସିକ ଭକ୍ତ। ରାଜସିକ ଯିଏ ଯଶ ପ୍ରତିଷ୍ଠା ପାଇ ପରବର୍ତ୍ତୀ ଜନ୍ମରେ ମୋତେ ଗୋଟେ ଭଲ ଘରେ ଜନ୍ମ ମିଳିବ, ମୁଁ ରାଜା ହେବି, ମୁଁ କ'ଣ ହେବି, ଭଗବାନଙ୍କୁ ଡାକେ, ସେ ହେଲା ରାଜସିକ ଭକ୍ତ। ସାତ୍ୱିକ ଭକ୍ତ କିଏ? ସମସ୍ତଙ୍କ ଠେଇ ଭଗବାନ ଅଛନ୍ତି, ମୁଁ ଭଗବାନଙ୍କ ଠାରୁ ଭିନ୍ନ ନୁହେଁ କି ଭଗବାନ ମୋ ଠାରୁ ଭିନ୍ନ ନୁହନ୍ତି। ଯିଏ ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ଭଗବାନଙ୍କୁ ଭଜନ କରେ, ସିଏ ହେଲେ ସାତ୍ୱିକ ଭକ୍ତ। କିନ୍ତୁ ନିର୍ଗୁଣ ଭକ୍ତ ଯିଏ, ଏ ତିନିଟା ଭିତରେ କେଉଁଥିରେ ସିଏ ନାହାନ୍ତି। ସିଏ କେଉଁଥିରେ ନାହାନ୍ତି? ଗୁଣାତୀତ, ସିଏ ଗୁଣରୁ ଅତୀତ। ତାଙ୍କର କାମ କ'ଣ? ନିର୍ଗୁଣ ଭକ୍ତିର ଲକ୍ଷଣ ଏବେ କହିବା ମାତା ଶୁଣ। ଭଗବାନ ସେଇଥିପାଇଁ ତାଙ୍କୁ ଅଲଗା କରିକିରି କହୁଛନ୍ତି, ମା ଧ୍ୟାନର ସହକାରେ ଶୁଣୁ। ନିତ୍ୟ ଯେ କରଇ ଶ୍ରବଣ ମୋହର ଗୁଣ କୀର୍ତ୍ତିମାନ। ଦେଖନ୍ତୁ, ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ଯେ ବ୍ୟାକୁଳ ନିତ୍ୟ ସବୁଦିନେ ଭଗବାନଙ୍କର ଗୁଣ, ତାଙ୍କର ଲୀଳା, ତାଙ୍କର କଥା ଶ୍ରବଣ କରିବା ପାଇଁ ଯିଏ ପାଗଳ ପ୍ରାୟ, ମୋତେ କେବଳ ସେଇ କଥା ଦରକାର, ଭଗବାନଙ୍କର କଥା ଦରକାର। ସେ ଗୋଟିଏ ମୁହୂର୍ତ୍ତ ପ୍ରଭୁଙ୍କ କଥା ଛାଡ଼ିକିରି ବଞ୍ଚି ପାରିବେ ନାହିଁ, ବିଚ୍ଛେଦକୁ ସେ ସହିପାରନ୍ତି ନାହିଁ। ମୁହିଁ ଯେ ସର୍ବା ଗୁହାଶୟ ବିଚ୍ଛେଦ ନାହିଁ କିବା ମୋହ। ଯିଏ ଜାଣିପାରେ ଯେ ମୁଁ ସର୍ବଗୁହାଶୟ, ଅର୍ଥାତ ସମସ୍ତଙ୍କ ଅନ୍ତରବାସୀ, ସକଳ ଘଟବାସୀ ହେଉଛନ୍ତି ଭଗବାନ, କେବଳ ତାଙ୍କରି କଥା ହେଉଛି କଥା, ଆଉ ଯେତେ କଥା ହେଉଛି ତାହା ସବୁ ବୃଥା ଏବଂ ବ୍ୟଥା। ନିରନ୍ତର କେଉଁଠି ଟିକେ ଭଗବାନଙ୍କ କଥା ଶୁଣିବାକୁ ମିଳନ୍ତା, ସେ ଲାଳାୟିତ, ବ୍ୟାକୁଳ, ବ୍ୟାକୁଳିତ।
ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ବଡ଼ ବ୍ୟାକୁଳ ସିଏ। ତାଙ୍କରି ଗୁଣ ଚର୍ଚ୍ଚା ଛଡ଼ା ତାକୁ କାହାରି ଗୁଣ ଭଲ ଲାଗେ ନା। ସେ କେବଳ ଭଗବାନଙ୍କ ଛଡ଼ା। ଯେମିତି ଆପଣ ଦେଖିବେ ଗୋଟିଏ ପକ୍ଷୀ ଅଛି, ସେ ପକ୍ଷୀଟି ମାନେ ଯେତେ ପୋଖରୀ ପାଣି ହଉ କି ନଈ ପାଣି ହଉ ସେ ତାକୁ ପିଇବ ନାହିଁ। ସେ ପକ୍ଷୀଟି କେବଳ ବର୍ଷା ଜଳକୁ ଚାତକ ପକ୍ଷୀ ଚାହିଁ ରହିଥିବ, ମରିଯିବ ବରଂ, କିନ୍ତୁ ଅନ୍ୟ ଜଳ ସେ ଅନ୍ୟ ଜଳାଶୟକୁ ଯିବନି। ତେଣୁ ଯିଏ ଭଗବାନଙ୍କର ପରମ ଭକ୍ତ ସିଏ କର୍ଣ୍ଣ ନଦେବ ଗ୍ରାମ୍ୟ ଗୀତେ, ଅନ୍ୟ କେଉଁ କଥାରେ ତାର ମନ ନଥାଏ। ଯେଉଁଠି ହରି କଥା ନାହିଁ, ଯେଉଁଠି ଭଗବାନଙ୍କ ଗୁଣ କୀର୍ତ୍ତନ ନାହିଁ, ସେ କି ଘରରେ ଲେଖା, ସେ କି ଗୃହସ୍ଥ, ସେ କି ଆଶ୍ରମ, ସେ କି ମଠ, ସେ କି ମନ୍ଦିର। ବଡ଼ ବଡ଼ ମନ୍ଦିର ହେଉଛି, କିନ୍ତୁ ହରି କୀର୍ତ୍ତନ ସେଠି ନାହିଁ କି ଭଗବାନଙ୍କର ଗୁଣାଚର୍ଚ୍ଚା ନାହିଁ, ସତ୍ସଙ୍ଗ ନାହିଁ, ତାହେଲେ ଭଗବାନ ସେଠି ରହିବେ? ପ୍ରଭୁ ଦେଖିଲେ ଯେଉଁଠି ମୋର ଗୁଣଚର୍ଚ୍ଚା ନାହିଁ, କୀର୍ତ୍ତନ ନାହିଁ, ଭଜନ ନାହିଁ, କାହିଁ ରହିବି? ଆଜିକାଲି କେତେ ଗ୍ରାମାଞ୍ଚଳରେ ଦେଖାଯାଉଛି, ସହରାଞ୍ଚଳରେ ମଧ୍ୟ ବହୁତ ବଡ଼ ବଡ଼ ମନ୍ଦିର, କିନ୍ତୁ ସେଇଠି ଲୋକମାନେ ଭଜନ କୀର୍ତ୍ତନ ଅପେକ୍ଷା ନାନାଦି ପ୍ରକାର ବାଜେ ଚର୍ଚ୍ଚା କରିବାରେ ବ୍ୟସ୍ତ, ଚାଷ ପୋଷା ପକାଇବାରେ ବ୍ୟସ୍ତ। ତେଣୁ କହନ୍ତି ତାଙ୍କ ଗାଁ ଠାକୁରଙ୍କୁ କିଏ ବନ୍ଦି ଦେଇଛି। ଏଇ ଠାକୁରଙ୍କୁ ବନ୍ଦିବ କିଏ? ଆମମାନଙ୍କର କର୍ତ୍ତବ୍ୟ ଏଭଳି ଭୁଲ ହେଉଛି ଯେ ଠାକୁର ଭାବନ୍ତି ଏମାନେ ତ ମୋତେ ପଥର ବୋଲି ଭାବିଲେ, ମୋ ପାଖରେ ସ୍ତୁତି ସ୍ତବ ପ୍ରାର୍ଥନା ଭଜନ କୀର୍ତ୍ତନ ଜଣାଣ କରିବା ପରିବର୍ତ୍ତେ ଯେତେବେଳେ ଅନ୍ୟାନ୍ୟ ଚର୍ଚ୍ଚା ବାଜେ ଚର୍ଚ୍ଚା କଲେ, ଗ୍ରାମ୍ୟ ଗୀତ ଚର୍ଚ୍ଚା କଲେ, ଚାଷ ପାଲି ଖେଳିଲେ, ଆଉ ମୁଁ ଏ ଜାଗାରେ କାହିଁକି ରହିବି? ତେଣୁ ପ୍ରତ୍ୟେକ ମନ୍ଦିରରେ, ପ୍ରତ୍ୟେକ ଆଶ୍ରମରେ, ମଠରେ ଏ ହେଉଛି କାମ, ଭଗବାନଙ୍କ ଚର୍ଚ୍ଚା ହେବ ନା ଆଉ ଗୁଣ ଚର୍ଚ୍ଚା ହେବ, ତାଙ୍କ କୀର୍ତ୍ତନ ହେବ, ତାଙ୍କ ଭଜନ ହେବ, ତେବେ ସିନା ଭଗବାନ କଥା କହିବେ। ଯଦି ଆମେ ପ୍ରଭୁଙ୍କ କାମ କିଛି ନ କରିବା, କେବଳ ଭୋଜନ ଗଣ୍ଡିଏ କରି ବିଶ୍ରାମ କରିବା, ମଠ ମାନେ ତା ନୁହେଁ। ଛତ୍ରାଣଂ ଆଳୟତି ମଠ, ଯେଉଁଠି ବ୍ରହ୍ମଚାରୀମାନେ ରହିବେ, ନିତ୍ୟ ବେଦର ଧ୍ୱନି ଝଙ୍କୃତ ହେଉଥିବ, ଗୀତା ଭାଗବତ ଶୁଭୁଥିବ, ଭଜନ କୀର୍ତ୍ତନ ଶୁଭୁଥିବ, ତେବେ ସିନା ସଂସାରୀ ଲୋକ ଟିକେ ମଠ ମୁହାଁ ହେବ, ଆଶ୍ରମ ମୁହାଁ ହେବ, ଆହା ହା କି ଶାନ୍ତି। ତେଣୁ ଯିଏ ସଦା ସର୍ବଦା ମୋହର ଗୁଣ କୀର୍ତ୍ତିମାନ ନିତ୍ୟ ଯେ କରଇ ଶ୍ରବଣ, ମୁହିଁ ଯେ ସର୍ବଗୁହାଶୟ ବିଚ୍ଛେଦ ନାହିଁ କିବା ମୋହ। ତେଣୁ ଯିଏ ଜାଣିପାରେ ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, ତେଣୁ ତାଙ୍କରି କଥା ଶୁଣିବାନି ଆଉ କାହାରି କଥା ଶୁଣିବା? ନିତ୍ୟ ସବୁଦିନ ଯିଏ ଭଗବାନଙ୍କ କଥା ଶୁଣେ। ସେଇଥିପାଇଁ ଆମର ଗୁରୁଦେବ କୁହନ୍ତି, କେତେ ଲୋକ ଭୁଲରେ କୁହନ୍ତି ଭାଗବତ କେଉଁଦିନ ପଢ଼ିବ କେଉଁଦିନ ପଢ଼ିବନି। ଭକ୍ତବନ୍ଧୁ ମନେ ରଖନ୍ତୁ, ସବୁଦିନ ଭାଗବତ ପଢ଼ିବା ପାଇଁ କୁହାଯାଇଛି। ନିତ୍ୟ ନୀତି ଭାଗବତ ପଢ଼, ସେ ଭାବରେ ମନ କର ତୁ ଦୃଢ଼,
ମନ ବାଇରେ ଜୀବ ଗତି ମୁକ୍ତି ମାର୍ଗ ଲୋଡ଼, ମନ ବାଇରେ ଜୀବ ଗତି ମୁକ୍ତି ମାର୍ଗ ଲୋଡ଼, ମନ ବାଇରେ ଜୀବ ଗତି ମୁକ୍ତି ମାର୍ଗ ଲୋଡ଼, ମନ ବାଇରେ।
ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ,
ମନ ବାଇରେ ଜଣେ ବୋଲି ଗଣା ହେବୁ ଭବେ, ମନ ବାଇରେ ଜଣେ ବୋଲି ଗଣା ହେବୁ ଭବେ, ମନ ବାଇରେ ଜଣେ ବୋଲି ଗଣା ହେବୁ ଭବେ, ମନ ବାଇରେ।
ବୋଲ ଭାଗବତ ଭଗବାନ କି ପରମ କାରୁଣିକ ଗୁରୁଦେବ କହୁଛନ୍ତି, ନୀତି ଭାଗବତ ପଢ଼, ସେ ଭାବରେ ମନ କର ତୁ ଦୃଢ଼, ମନ ବାଇରେ ଜୀବ ଗତି ମୁକ୍ତି ମାର୍ଗ ଲୋଡ଼।
ଜୟ।
ଏ ଜୀବର ଗତି ଆଉ ମୁକ୍ତି ପାଇଁ ଯେଉଁ ମାର୍ଗ ପ୍ରଶସ୍ତ ହେଇଛି ତାହା ହିଁ ଭାଗବତରେ କୁହାଯାଇଛି। ସବୁଦିନ ପଢ଼ିବା ପାଇଁ କୁହାଯାଇଛି, ସବୁଦିନ ଶ୍ରବଣ କରିବା ପାଇଁ କୁହାଯାଇଛି। ନିତ୍ୟ ଯେ କରଇ ଶ୍ରବଣ ମୋହର ଗୁଣ କୀର୍ତ୍ତିମାନ, ମୁହିଁ ଯେ ସର୍ବଗୁହାଶୟ ବିଚ୍ଛେଦ ନାହିଁ କିବା ମୋହ। ଏମନ୍ତ ଭାବେ ଯେ ଭଜଇ କର୍ମ ବନ୍ଧନୁ ମୋକ୍ଷ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମୁଦ୍ରେ ଯେହ୍ନେ ନଦୀ ଜଳ ମିଳି ହୁଅନ୍ତି ଏକ ମେଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରୂପେ ମୋର ଦେହେ ଲୀନ ଭକ୍ତି ବରି ହୁଅନ୍ତି ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏଇ କଥା ଶ୍ରବଣ କରୁ କରୁ ଭଗବାନଙ୍କର ରୂପ ଦର୍ଶନ ହେଇଯିବ। ଏଇ କଥା ଶ୍ରବଣ କରୁ କରୁ କର୍ମ ବନ୍ଧନରୁ ମୁକ୍ତି ମିଳିଯିବ। ଭଗବାନ କହୁଛନ୍ତି, ଏମନ୍ତ ଭାବେ ଯେ ଭଜଇ କର୍ମ ବନ୍ଧନୁ ମୋକ୍ଷ ହୋଇ। ଏ ଭାବରେ ଯିଏ ନିତ୍ୟ ପ୍ରତି ଭଗବାନଙ୍କର ସେଇ ଅମୃତମୟୀ କଥାକୁ ଆସ୍ୱାଦନ କରୁଥିବେ, ଦିନେ ନ ଶୁଣିଲେ ବ୍ୟଥା ଲାଗୁଥିବ, କଷ୍ଟ ଲାଗିବ, ଆହା ଆଜି ମୁଁ ଶୁଣିପାରିଲିନି ପ୍ରଭୁଙ୍କର କଥା। ତ ସଦା ସର୍ବଦା ଯେମିତି ନିଶାଖୋର ଲୋକ ଦିନେ ନିଶା ନ ଖାଇଲେ ସେ ବିଚଳିତ ହେଇପଡ଼େ, କଥା ରୂପୀ ଅମୃତକୁ ଆସ୍ୱାଦନ କଲେ ସେମିତି ଉପଲବ୍ଧି ହେଇଥାଏ। ସେଇ ପରମ ପାବନୀ କଥାକୁ ଆମେ ଆସ୍ୱାଦନ କରୁଥିବା। କିଭଳି ଭାବରେ ଜଣେ ନିର୍ଗୁଣ ଭକ୍ତ ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରି କରି କର୍ମବନ୍ଧନରୁ ମୁକ୍ତି ପାଏ, ସେ କଥା ଭଗବାନ କପିଳ ମାଙ୍କୁ କହୁଛନ୍ତି। କହିଲେ, ମା, ସମୁଦ୍ର ଯେହ୍ନେ ନଦୀ ଜଳ ମିଳି ହୁଅନ୍ତି ଏକ ମେଳ, ସ୍ୱରୂପେ ମୋର ଦେହ ଲୀନ ଭକ୍ତି ଭାବରେ ହୁଅନ୍ତି ଜନ। ଯେମିତି ସମୁଦ୍ରରେ ନଦୀମାନେ ଯାଇ ଏକତ୍ରିତ ହେଇଯାଆନ୍ତି, ତ ଭକ୍ତିରେ ଉବୁଟୁବୁ ହୋଇଥିବା ଭକ୍ତ ଶେଷ ଅବସ୍ଥା ତାର ମୋଠି ସେ ଲୀନ ହେଇଯାଏ। ଯଥା ନଦୀନାଂ ବହବମ୍ବୁ ବେଗା ସମୁଦ୍ରମେବା ବିମୁଖା ଦ୍ରବନ୍ତି। ଯେମିତି ନଦୀମାନେ ସମୁଦ୍ରକୁ ପ୍ରାପ୍ତ ହେଲେ ନିଜର ସତାକୁ ହରେଇଥାନ୍ତି। ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ଲବଣ ଜଳେ ସେ ମିଶନ୍ତି ସ୍ୱନାମ ଗୁଣ ପାସରନ୍ତି। ସେହି ପ୍ରକାର ଏ ଜୀବ ଭଗବାନଙ୍କର ଅମୃତମୟୀ କଥା ଶ୍ରବଣ କରି କରି ଭକ୍ତି ଭାବରେ ଉବୁଟୁବୁ ହେଇ ହେଇ ଶେଷରେ ମିଳି ହୁଅନ୍ତି ଏକମେଳ, ସମୁଦ୍ରେ ଯେହ୍ନେ ନଦୀ ଜଳ ସେ ରୂପେ ମୋର ଦେହେ ଲୀନ ଭକ୍ତି ଭାବରେ ହୁଅନ୍ତି ଜନ। ଭକ୍ତିରେ ଶେଷବେଳେ ଏଇଆ ହୁଏ, ଭକ୍ତ ଯାଇ ଭଗବାନଙ୍କ ପାଖରେ ଲୀନ ହେଇଯାଏ। ଯିଏ ଭଗବାନଙ୍କ ପାଖରେ ଲୀନ ହେଇଗଲା, ଆଉ ତାର ପୁନରପି ଜନନ ଅଛି, ଜନ୍ମ ଅଛି, ଆଉ ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେବାର କୌଣସି ଆବଶ୍ୟକତା ନାହିଁ। ଭକ୍ତି ଭାବରେ ସେ ଭଗବାନଙ୍କ ଚରଣରେ ବିଲୀନ ହେଇଗଲା। ତେଣୁ ନିଷ୍କାମ ମାର୍ଗେ ଆତ୍ମଜ୍ଞାନ ସର୍ବତ୍ର ଦେଖ ସମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରୁଷୋତ୍ତମ ଭାବେ ଭଜି ପରମ ଆତ୍ମା ମନେ ହେଜି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ବୂଣ ଭକ୍ତି ଏହା କହି ଅପରେ ଶୁଣ ମନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଦିବ୍ୟ ସୁନ୍ଦର କଥାମୃତ ଆଜି ପରିବେଷଣ କରିଛନ୍ତି ଭଗବାନ କପିଳ ମାଙ୍କ ଉଦ୍ଦେଶ୍ୟରେ।
ଜୟ।
କହିଲେ, ମା, ଯିଏ ଭକ୍ତି ଭାବରେ ତଲ୍ଲୀନ ହେଇ ଶେଷରେ ମୋର ଚରଣରେ ସମର୍ପିତ ହେଇଯାଏ, ଭକ୍ତି ଭାବରେ ହୁଅନ୍ତି ଜନ ସ୍ୱରୂପେ ମୋର ଦେହେ ଲୀନ। ଯିଏ ମୋ ଦେହରେ ଲୀନ ହେଇଗଲେ ନିଷ୍କାମ ମାର୍ଗେ ଆତ୍ମଜ୍ଞାନ ସର୍ବତ୍ର ଦେଖଇ ସମାନ। ଯିଏ ଭଗବାନଙ୍କ ଚରଣରେ ସମର୍ପିତ ହେଇଯାଆନ୍ତି, ଲୀନ ହେଇଯାଆନ୍ତି, ଭଗବାନଙ୍କୁ ଆପଣାର ବୋଲି ଗ୍ରହଣ କରି ନିଅନ୍ତି। କେତେବେଳେ ଭଗବାନ ଆପଣାର ହେବେ? ଯେତେବେଳେ ମୁଁ ମୋର ଭାବ ନ ରହିବ, ସମସ୍ତ ଜିନିଷ ଫୋପାଡ଼ି ଦେଇ ଯେତେବେଳେ ଶୁଦ୍ଧ ସୁବର୍ଣ୍ଣ ହେଇଯିବା ଆମେ, ସେତେବେଳେ ଭଗବାନ ଆପଣା ଛାଇଁ ଟାଣି ନେବେ। ଯେତେବେଳେ ପର୍ଯ୍ୟନ୍ତ ଆମ ଦେହରେ ମଇଳା ଲାଗିଥିବ, ଯେମିତି ଠାକୁର ଅଭିରାମ ପରମହଂସ କୁହନ୍ତି, ଆହେ ଦୀନ ବାନ୍ଧବ ମୋତେ ଆପଣାର କରି ନିଅ, ଆହେ
ଦୀନ ବାନ୍ଧବ ମୋତେ ଆପଣାର କରିନିଅ,
ଆହେ ଦୀନ ବାନ୍ଧବ ମୋତେ ଆପଣାର କରି ନିଅ,
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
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 ଶ୍ରୀଚରଣେ ସ୍ଥାନ ଦିଅ,
ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ବୋଲେ ସନ୍ତ ଭଗବାନ କି ସୁନ୍ଦର ଭାବରେ କଲମ କରୁଛନ୍ତି, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ଜୟ।
ଯେତେବେଳେ ପର୍ଯ୍ୟନ୍ତ ମୁଁ ମୋର, ତୁ ତୋର, ଅହଙ୍କାର, ଗର୍ବ, ଅସ୍ମିତା ଏଇ ଭାବନା ଥିବ, ସେ ପର୍ଯ୍ୟନ୍ତ କ'ଣ ଭଗବାନ ଆମକୁ ଆପଣାର କରିପାରିବେ? ନାହିଁ। ଲୁହା ଆଉ ଚୁମ୍ବକ, ଯେତେବେଳେ ପର୍ଯ୍ୟନ୍ତ ଲୁହା ଉପରେ ଧୂଳି ଲାଗିଥିବ ଆଉ ମଇଳା ଲାଗିଥିବ, ଅପରିଷ୍କାର ଜିନିଷ ଲାଗିଥିବ, ବା ତା ଉପରେ କୌଣସି କାଗଜ ଲାଗିଥିବ କି କନା ଲାଗିଥିବ, ସେତେବେଳେ କ'ଣ ଚୁମ୍ବକ ଆଉ ଟାଣିପାରିବ? ଯେତେବେଳେ ଲୁହାରୁ ସେଇ କଳଙ୍କି ଧୋଇ ହେଇଯିବ, ସେ ଅପରିଷ୍କାର ଜିନିଷ ସଫା ହେଇଯିବ, ଚୁମ୍ବକ ଟକ୍ ଟାଣି ନେବ। ତେଣୁ ଯିଏ ନିର୍ଗୁଣ ଭକ୍ତ, ତାର କୌଣସି କାମନା ନାହିଁ, ବାସନା ନାହିଁ। ଯେମିତି ପ୍ରେମାଚାର୍ଯ୍ୟ ମଧୁସୂଦନ କହନ୍ତି, କାଳିଆ ସୁନା କିଛି ମୋର ନାହିଁ କାମନା, ତୋ ଭାବ ଦେବା ପାଇଁକି କାହିଁକି କରୁଛୁ ମନା। ମୋତେ କିଛି ମୋର କାମନା ନାହିଁ, କିଛି ନାହିଁ, କେବଳ ଆପଣ ହିଁ ଦରକାର। ତୁମ ପରମ କାରୁଣିକ ଗୁରୁଦେବ କୁହନ୍ତି, ତୁମେ ମୋର ମୁଁ ତୁମର, ଏତିକି ଦରକାର, ଆଉ ଦରକାର ନାହିଁ କିଛି। ଏଇ ନିର୍ଗୁଣ ଭାବ, ନିର୍ଗୁଣ ଭକ୍ତି ଏହା କହି ଅପରେ ଶୁଣ ମନ ଦେଇ। ଦିବ୍ୟାତ୍ମନ, ଆମେ ଆସ୍ୱାଦନ କରୁଥିଲେ, ପ୍ରଭୁ ତୁମେ ମୋର ମୁଁ ତୁମର, ଜନମେ ଜନମେ ପାଶୋରି ନଦୀଏ ଜହ୍ନେ ଏ ଭବ ଭରମେ। ଏ ସମ୍ପର୍କ ଯେଉଁ ଭଗବାନଙ୍କ ସହିତ ଆମର, ଆମେ ମାୟାରେ ପଡ଼ି ମୋହରେ ପଡ଼ି ଭୁଲି ଯାଉଛେ। କିନ୍ତୁ ଯିଏ ନିଷ୍କାମ ଭକ୍ତ, ତାର ତ କିଛି କାମନା ନାହିଁ। ଆମେ କାମନା ରଖି ଭଗବାନଙ୍କ ପାଖକୁ ଯାଉଛେ, ମୁଁ ଗଲେ ମୋର ଏଇଆ ହେଇଯିବ, କାହାର ପୁଅଟିଏ ଦରକାର ହେଉଛି, କିଏ ଝିଅଟିଏ କାମନା କରୁଛି, କାହାର ଘର ଦରକାର, କାହାର ଚାକିରି ଦରକାର, କାହାର ଅର୍ଥ ଦରକାର, କାହାର ଯଶ ଦରକାର। ଆମେ ଯଶ ଅର୍ଥ କାମ ପାଇଁ ଭଗବାନଙ୍କ ପାଖକୁ ଯାଉଛେ। କିନ୍ତୁ ନିଷ୍କାମ ଭକ୍ତ ଯିଏ, ତାର କିଛି ଦରକାର ନାହିଁ। ତୁମେ ମୋର ମୁଁ ତୁମର, ଜନମେ ଜନମେ କୌଣସି କାମନା ନାହିଁ। ତେଣୁ ଯିଏ ନିଷ୍କାମ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରେ, ସୁନ୍ଦର ଭାବରେ ପ୍ରେମ ପଞ୍ଚାମୃତରେ ଗୋଟେ ସୁନ୍ଦର କଥା ଅଛି, ଭଗବାନଙ୍କ ପାଖରେ ନିର୍ଗୁଣ ଭକ୍ତର କାମନା କ'ଣ? ଅପ୍ରୟୋଜନ ପ୍ରୀତି ଯାର ଗୋବିନ୍ଦ ଧୀନ ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରୟୋଜନୀୟ ପ୍ରୀତି ଦେଖି ଗୋବିନ୍ଦ ଗଲେଟି ଉପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଅପ୍ରୟୋଜନ ପ୍ରୀତି ଯାର ଗୋବିନ୍ଦ ଅଧୀନ ତାହାର।
ଜୟ।
ଆମେ ପ୍ରୟୋଜନ ରଖି ଭଗବାନଙ୍କୁ ଭଲ ପାଇବା, ଭକ୍ତି କରିବା, କେମିତି ପ୍ରଭୁ ଆମକୁ ଆପଣାର କରିବେ? ତେଣୁ ଯାହାର କିଛି ପ୍ରୟୋଜନ ନାହିଁ, ନା ଯଶ, ନା ଅର୍ଥ, ନା ମାନ, ନା କୌଣସି ପଦାର୍ଥ, କିଛି ଦରକାର ନାହିଁ ମୋତେ। ପ୍ରଭୁ ହେଉଛନ୍ତି ମୋର, ମୁଁ ତାଙ୍କର। ଏଇ ଭାବନା ନେଇ ଯିଏ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦିଏ, ହେ ଠାକୁରେ ମୁହିଁ ମୂଢ଼ ମନ୍ଦ ବୁଦ୍ଧି ଆଜନ ମୁଁ ଅପରାଧୀ।
ମୁହିଁ ମୂଢ଼ ମନ୍ଦ ବୁଦ୍ଧି ଆଜନ ମୁଁ ଅପରାଧୀ।
ତୁଟାଇ ମୋ ଭବ ବ୍ୟାଧି,
ତୁଟାଇ ମୋ ଭବ ବ୍ୟାଧି,
ତୁଟାଇ ମୋ ଭବ ବ୍ୟାଧି,
ତୁଟାଇ ମୋ ଭବ ବ୍ୟାଧି।
ତବ ଭୃତେ ଗଣିବ
ମୋ ଆରତି ବିଶ୍ୱପତି ସତେ ତୁମେ ଶୁଣିବ ହେ। ମୋ ଆରତି ବିଶ୍ୱପତି ସତେ ତୁମେ ଶୁଣିବ ହେ। ମୋ ଆରତି ବିଶ୍ୱପତି।
ବୋଲେ ସଚିଦାନନ୍ଦ ଭଗବାନ କି ନିର୍ବୂଣ ଭକ୍ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରି କୁହେ, ପ୍ରଭୁ ମୁଁ ମୂଢ଼, ମୁଁ ମନ୍ଦ ବୁଦ୍ଧି, ମୁଁ ଆଜନ୍ମ ଅପରାଧୀ, ହେ ମହାପ୍ରଭୁ ତୁଟାଇ ମୋ ଭବବ୍ୟାଧି, ମୋର ସମସ୍ତ ଭବବ୍ୟାଧିକି ଦୂରୀଭୂତ କରି ଆପଣାର କରି ନିଅନ୍ତୁ।
ଜୟ।
ତବ ଭୃତେ ଗଣିବ, ମୁଁ ଆପଣଙ୍କର ଭୃତ୍ୟ ପ୍ରଭୁ, ମୋର ଆଉ କୌଣସି କାମନା ନାହିଁ, ସମସ୍ତ ଜିନିଷ ଆପଣଙ୍କ ପାଖରେ ମୁଁ ସମର୍ପଣ କରୁଛି। ନିର୍ବୂଣ ଭକ୍ତି ଏହା କହି ଅପରେ ଶୁଣ ମନ ଦେଇ। ନିର୍ବୂଣ ଭକ୍ତିର କଥା କହିସାରିଲା ପରେ ଭଗବାନ କପିଳ କହୁଛନ୍ତି, ମା ସର୍ବତ୍ର ଦେଖଇ ସମାନ, ନିଷ୍କାମ ମାର୍ଗେ ଆତ୍ମଜ୍ଞାନ। ସବୁଠି ସମାନ ଭାବରେ ଯିଏ ଦେଖେ, ଆତ୍ମଜ୍ଞାନ ପାଇଁ ଭଗବାନଙ୍କ ପାଖରେ ଭକ୍ତି କରେ, ଆଉ ଭକ୍ତି ଭାବରେ ହୁଅନ୍ତି ଜନ, ସେ ରୂପେ ମୋର ଦେହେ ଲୀନ। ନିର୍ବୂଣ ଭକ୍ତି ଏହା କହି ଅପରେ ଶୁଣ ମନ ଦେଇ। କହିଲେ ମା ମନ ଦେଇ ଶୁଣ, ଇଏ ହେଉଛି ନିର୍ବୂଣ ଭକ୍ତର ଲକ୍ଷଣ। ଏଇ ଭକ୍ତି କରୁ କରୁ ଜୀବକୁ ପାଞ୍ଚ ପ୍ରକାର ମୁକ୍ତି ମିଳେ। କାହିଁକିନା ଭକ୍ତିରେ ମୁକ୍ତି, ଭକ୍ତି ନ କଲେ ମୁକ୍ତି ମିଳିବ କେମିତି? ଆମେ ଶୁଣିଲେ, ଆମେମାନେ ଆସ୍ୱାଦନ କଲେ, ବାରମ୍ବାର ସେଇ କଥାକୁ ଆମେ ନିଜ ହୃଦୟ ଭିତରେ ଧାରଣ କରିବା। ତାମସିକ ଭକ୍ତି, ରାଜସିକ ଭକ୍ତି, ସାତ୍ୱିକ ଭକ୍ତି ଆଉ ନିର୍ବୂଣ ଭକ୍ତି। ସବୁଠୁ ଶ୍ରେଷ୍ଠ ଭକ୍ତି ହେଉଛି ନିର୍ବୂଣ ଭକ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଭକ୍ତିରେ କିଭଳି ମୁକ୍ତି ପ୍ରାପ୍ତ ହୁଏ ଭଗବାନ କପିଳ କହିବେ, ସେ କଥାକୁ ଆମେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।